ଏଣିକି ବଲାଙ୍ଗୀରରେ ମିଳିବ ଶୁଦ୍ଧ ଘଣା ତେଲ। ଆଖି ସାମ୍ନାରେ ତିଆରି କରିକି ଦିଆଯିବ ଘଣା ତେଲ, ତାହା ପୁଣି ସୁଲଭ ମୂଲ୍ୟରେ। ହଁ ଆଜ୍ଞା, ଆମେ ଏଥିପାଇଁ ଏ କଥାଟା ଆପଣଙ୍କୁ କହୁଛୁ ଯେ ବଲାଙ୍ଗୀରରେ ନୂତନ ଏକ ମହାଦେବ ଅଏଲ୍ ମିଲ୍ ଉଦ୍ଘାଟନ କରାଯାଇଛି। ବଲାଙ୍ଗୀରର ପ୍ରସନ୍ନ ଗିରି ଫିତା କାଟି ଏହି ମହାଦେବ ଅଏଲ୍ ମିଲ୍କୁ ଉଦ୍ଘାଟନ କରିଥିବା ବେଳେ ବଲାଙ୍ଗୀର ସହରର ପୁରୁଣା ରାଜବାଟୀ ରୋଡ ତଥା ବିଶାଲ ମେଗାମାର୍ଟ ପଛପଟେ ଏହି ତେଲ ତିଆରି ମିଲ୍ ରହିଅଛି। ଏଠି ପୁରା ଶୁଦ୍ଧ ଘଣା ତେଲ ମିଳୁଛି, ସେ ବାଦାମ ତେଲ ହେଉ କି ରାଶି ତେଲ। ବଜାରରେ ଏବେ ଅନେକ ପ୍ରକାରର ତେଲ ମିଳୁଥିବା ବେଳେ କେମିତି କ'ଣ ତିଆରି ହୋଇଥାଏ ତାହା ଗ୍ରାହକମାନେ ଜାଣିବାକୁ ପାଇନଥାନ୍ତି। କିନ୍ତୁ ଏହି ମହାଦେବ ଅଏଲ୍ ମିଲ୍ରେ ମିଳୁଥିବା ତେଲ ପୁରା ଶୁଦ୍ଧ, ଗ୍ରାହକଙ୍କ ଆଖି ସାମ୍ନାରେ ତିଆରି କରିକି ଦିଆଯାଉଛି, ଯେଉଁଥିପାଇଁ ଗ୍ରାହକଙ୍କ ବିଶ୍ୱାସ ବଢ଼ିବା ସହ ଦୋକାନରେ ଗ୍ରାହକଙ୍କ ଖଚାଖଚ ଭିଡ଼ ରହୁଛି।
मेरा नाम धर्मेंद्र सिंह है। मैं मथुरा ब्रजवासी का रहने वाला हूँ। तो आज बलांगीर में हम एक नया प्रोडक्ट लेके आए हैं, जो सरसों का तेल और मूंगफली का तेल यहाँ बलांगीर में उपलब्ध मिलेगा आपको, जो प्योर ओरिजिनल है, जिसमें कोई मिलावट नहीं है। आप भी अपना सीड लेके आ सकते हैं और तेल निकलवा सकते हैं और हमारे पास भी सीड है, आप अपने आंखों के सामने निकलवा के तेल घर पर ले जा सकते हैं। जो बलांगीर वालों का सेहत थोड़ा ध्यान में रखते हुए सारे पंप ऑयल में थोड़ा मिलावटों का कारण, इसीलिए सब पूरा देसी हमने ऑर्गेनिक पूरा तेल निकालने का प्रोग्राम किया है। ये दुकान का एड्रेस है विशाल मेगा मार्ट के बैक साइड में, जिसको बोलते हैं राजभाटी, वहाँ महादेव ऑयल मिल के नाम से आज ओपनिंग किया गया है। तो विश्वास हमारे पास अपना सीड लेके आए, मतलब हम कोई भी मिलावट नहीं कर रहे हैं, अपना ओपन मशीन है। यहाँ देखें, सामने आपके सीड डाला जाएगा और पूरा आपके सामने ही तेल निकाला जाएगा, कोई बिगर मिलावट के।
प्राइस रहता है 1 लीटर?
हाँ, प्राइस थोड़ा मार्केट प्राइस से थोड़ा सा ज़्यादा है, मगर अपना जो ऑर्गेनिक जो जहाँ जहाँ ऑयल बन रहा है उससे अपन प्राइस कम रखे हैं। तो सरसों का तेल का प्राइस रखे हैं 325 रुपये और 1 लीटर का, और येलो मस्टर्ड वो भी सरसों तेल है, उसका रखे हैं 410 रुपये, और ग्राउंड नट मतलब मूंगफली का तेल का रेट रखे हैं 510 रुपये।
ମୁଁ ଦିଗମ୍ବର କର, ବଲାଙ୍ଗୀରରେ ରହେ।
ବଲାଙ୍ଗୀରରେ ଆଜି ଗୋଟେ ନୂଆ ଅଏଲ ମିଲ୍ ଉଦ୍ଘାଟନ ହେଉଛି, ଆପଣ ଆସିଲେ, କେମିତି ଲାଗୁଛି?
ସତ କହିବାକୁ ଗଲେ ଏ ଏକ ପୁରାଣ ଶାସ୍ତ୍ରର କଥା, ଯାହାକି ବହୁତ ବହୁ ପୂର୍ବପୁରୁଷମାନେ ଆମର ଯାହାକି ବଳଦ ଗାଡ଼ି ବଳଦ ମାଧ୍ୟମରେ ଏହାକୁ ସଂଘର୍ଷ କରିକି ଏ ତେଲ ପ୍ରଡକ୍ସନ୍ କରୁଥିଲେ, ବାହାର କରୁଥିଲେ। ଏହା ଯେଉଁଟା ପ୍ରାକୃତିକ ଉପାୟରେ ବାହାରୁଥିଲା। ସେତେବେଳେ ଆମେ ଛୋଟବେଳେ ଦେଖିଥିଲୁ, ଗାଁ ଗହଳିରେ ଏ ପ୍ରଥା ଉପଲବ୍ଧି ଥିଲା। କିନ୍ତୁ ଆଜିକା ଡେଟ୍ରେ ସେଇ କଷ୍ଟସାଧ୍ୟ ଜିନିଷ ଆଉ ନାହିଁ। ବଡ଼ ବଡ଼ ମେସିନରେ ବାହାନା ଦେଖେଇକି ତେଲ ପ୍ରସ୍ତୁତି କରିଯାଉଛି ଏବଂ ଯାହାକି ପେଟ୍ରୋକେମିକାଲ ପ୍ରଡ଼କ୍ଟ ଗୁଡ଼ିକ ସାରା ଭାରତବର୍ଷର, ଭାରତବର୍ଷ କାହିଁ, ସାରା ପୃଥିବୀର ଲୋକମାନେ ପେଟ୍ରୋକେମିକାଲ ପ୍ରଡ଼କ୍ଟ ଗୁଡ଼ିକ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ଯେମିତିକି ସୋରିଷ ତେଲ ହେଲା, ବାଦାମ ତେଲ ହେଲା, ନଡ଼ିଆ ତେଲ ହେଲା, ରାଶି ତେଲ ହେଲା, ଏଗୁଡ଼ାକ ସବୁ ଅପ୍ରାକୃତିକ, ବିଭିନ୍ନ ପ୍ରକାର ପରଫ୍ୟୁମ୍ ଦେଇକି, ସେଇ ଜାତୀୟ ପରଫ୍ୟୁମ୍ ଦେଇକି ଏ ତେଲ ଗୁଡ଼ାକ ପ୍ରଡକ୍ସନ୍ ହେଉଛି। କିନ୍ତୁ ଆଜି ଆମ ପାଇଁ ବଡ଼ ଗୌରବର କଥା ଏବଂ ସୁଖର ଦିନ ଆସିଛି ବଲାଙ୍ଗୀର ଜିଲ୍ଲା ପାଇଁକା। ପ୍ରଥମ କରି ବଲାଙ୍ଗୀର ଜିଲ୍ଲାରେ ଏକ ଯଦିଓ ପ୍ରାକୃତିକ ଉପାୟରେ ଏ କୋଲ୍ଡ ପ୍ରେସ୍ ତେଲ ଗୁଡ଼ିକ ପ୍ରସ୍ତୁତ କରାଯାଉଛି, ରାଶି ତେଲ, ସୋରିଷ ତେଲ, ବାଦାମ ତେଲ, ଯାହାକି ପିଓର ଏବଂ ବିଶୁଦ୍ଧକରଣ ପଦ୍ଧତିରେ ପ୍ରସ୍ତୁତି ହେଉଛି, କୌଣସି ମିଲାବଟ ନାହିଁ। ଏହାକୁ ଖାଇଲେ ଦୀର୍ଘ ଜୀବନ ବଞ୍ଚିପାରିବେ ଏବଂ ବିନା ରୋଗରେ ଆପଣ ବିନା ମେଡ଼ିସିନରେ ବହୁ ଦିନ ଧରି ଆପଣ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିପାରିବେ। ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏଇ ତେଲ, ମାନେ ଯାହାକି ଖାଦ୍ୟ ଉପଯୋଗୀ ତେଲ, ଏଇଠାରୁ ହିଁ ମିଳିବ। ଏବଂ ସେମାନେ ପ୍ରମିସ୍ କରିଛନ୍ତି ମଧ୍ୟ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ମିଲାବଟର ପ୍ରଶ୍ନ ନାହିଁ। ଏବଂ ଆଖିରେ ଆମର ଆଗରୁ ଗୋଟେ କଥା ଅଛି, ଯାହା ନ ଦେଖିବେ ଦୁଇ ନୟନେ, ପରତେ ନଯିବ ଗୁରୁ ବଚନେ। ତେଣୁ ଗୁରୁ ଯାହା କହିଦେଲେ ଆମେ ବିଶ୍ୱାସ କରିବା କଥା ନୁହଁ, ସିଧାସଳଖ ଭାବରେ ତାହା ଆମେ ଆଖି ଆଗରେ ପରୀକ୍ଷିତ ହେଇ ଏବଂ ଆମେ ଯଦି ଉପଲବ୍ଧି କରିବା ଏଇଟା ପ୍ରକୃତରେ ନ୍ୟାଚୁରାଲ ଜିନିଷ ଏବଂ ବିଶୁଦ୍ଧ ଜିନିଷ, ତାହେଲେ ଆମେ ନେବା ଉଚିତ। ଆପଣଙ୍କ ହାତ ପାହାନ୍ତାରେ ବହୁତ ସୁନ୍ଦର ଭାବରେ ଓଲ୍ଡ ପ୍ୟାଲେସରେ ବିଶାଲ ବଜାରର ପଛପଟେ ଏଇ ତେଲ ଗୁଡ଼ିକ ବହୁତ ସୁଲଭ ମୂଲ୍ୟରେ, ମାର୍କେଟରୁ ବହୁ ସୁଲଭ ମୂଲ୍ୟରେ ଏ ତେଲ ଗୁଡ଼ିକ ମିଳୁଛି। କୌଣସି କୋଲ୍ଡ ପ୍ରେସ୍ର ଅଏଲର ମୂଲ୍ୟ ସାରା ମାର୍କେଟରେ 500 ଟଙ୍କାରୁ କମ୍ ନଥିଲା ବେଳେ ଏଥିରେ ମାତ୍ର 325 ଟଙ୍କାରେ ଆପଣ ଗୋଟେ ଲିଟର ତେଲ ପାଉଛନ୍ତି, ତା ପୁଣି ଶୁଦ୍ଧ ବିଶୁଦ୍ଧିକରଣ ଉପାୟରେ ଏବଂ ଆପଣ ଆଖିରେ ବିଶ୍ୱାସଯୋଗ୍ୟ ତେଲ। ତେଣୁ ଏଇ ତେଲକୁ ଖାଇକି ବହୁଦିନ ଧରି ବଞ୍ଚିବା ଏବଂ ବିନା ଔଷଧରେ, ଯେମିତିକି ଆମେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲା, ଗ୍ୟାସ୍ ପ୍ରୋବ୍ଲେମ୍ ହେବା, ପେଟର ଯାବତୀୟ ଯେଉଁ ଅସୁବିଧା ଗୁଡ଼ିକ ଆମେ ଦିନ ପ୍ରତିଦିନ ସମ୍ମୁଖୀନ ହେଉଛେ, ତାଠାରୁ ଦୂରେଇ ରହିବା ଏବଂ ଔଷଧ ଠାରୁ ଦୂରେଇ ରହିବା ଏଇ ତେଲକୁ ଯଦି ଆମେ ବ୍ୟବହାର କରିବା।